ଆଜ୍ଞା ନମସ୍କାର, ମୁଁ ଗୌତମ ଭୋଇ। ମୁଁ ଆପଣମାନଙ୍କୁ ଏମିତି ଗୋଟେ ଆଜି କାହାଣୀ କହିବି, ଯେଉଁ କାହାଣୀରେ କି ଆଜି ମଣିଷ କେମିତି କାମନାର ଶିକାର ହେଇକି ନିଜର ମାନବିକତା ଭୁଲିଯାଇ ସେ କୁକର୍ମ କରିବାକୁ ମଧ୍ୟ ପଛାଉନାହିଁ ଏବଂ ଯେ ଯେତେ ଟଙ୍କାର ଅଧିକାରୀ ହୋଇଥିଲେ ମଧ୍ୟ ଆହୁରି ଦରକାର, ଆହୁରି ଦରକାର, ଆହୁରି ଦରକାର କହୁଛି। ଦେଖନ୍ତୁ, ମୁଁ ସେ କାହାଣୀ କହିବା ଆଗରୁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ମୋର ଏ କାହାଣୀକୁ ଲାଇକ୍ କରିବେ ଏବଂ କମେଣ୍ଟ କରିବେ ଏବଂ ଭାଇ ବନ୍ଧୁମାନଙ୍କୁ ସେୟାର କରିବା ମଧ୍ୟ ଭୁଲିବେ ନାହିଁ। ଦିନେ କ'ଣ ହୋଇଛି, ନାରଦଜୀ ଯାଉଛନ୍ତି ବାଟରେ ଏବଂ ଗୋଟେ ଅସହାୟ ଭିକାରୀକୁ ଦେଖିଲେ। ଭିକାରୀଟି ଫଟା ଦଦରା ପିନ୍ଧିକି ଭୋକରେ ଆଉଟୁ ପାଉଟୁ ହେଉଥାଏ। ଆଜ୍ଞା, ନାରଦଜୀଙ୍କ ମନରେ ଟିକେ ଦୟା ଆସିଲା। ଭିକାରୀକୁ କହିଲେ, ବାବୁ, ତୋର କ'ଣ ଦରକାର କହ। ଭିକାରୀ କହିଲା, ମୋର ଘର ଦ୍ୱାର ବସନ ବାସ କିଛି ଦରକାର ନାହିଁ ପ୍ରଭୁ, ଯଦି ଦେବେ ତ ମୋତେ କିଛି ଧନ ଦେବ, ସେଥିରେ ମୁଁ ଶାନ୍ତି ହେଇଯିବି। ତ ନାରଦଜୀ କହିଲେ, ଠିକ୍ ଅଛି, ଚାଲ ମୋ ସାଥିରେ ଚାଲ, ମୁଁ କୁବେରଙ୍କ ଠାରୁ ତୋତେ ତୋ ପାତ୍ର ଭରିଦେବି, ଯେତେ ଧନ କହିବୁ ସେତେ ଧନ ମଗାଇଦେବି। ନାରଦଜୀ ତାପରେ ଭିକାରୀକୁ ଧରିକି କୁବେରଙ୍କ ପାଖକୁ ଗଲା। କୁବେରକୁ କହିଲେ ନାରଦଜୀ, ପ୍ରଭୁ, ଏ ଭିକାରୀର ପାତ୍ରରେ ଯେତେ ଧନ ଦରକାର ଦେଇଦେବ। ତ କୁବେରଜୀ ହଁ କହିଲେ ଏବଂ ଭିକାରୀର ପାତ୍ରରେ ଆଜ୍ଞା ଧନ ଭରିବାରେ ଲାଗିଲେ। କିନ୍ତୁ ଆଶ୍ଚର୍ଯ୍ୟ କଥା, କୁବେର କାଙ୍ଗାଲ ହୋଇଗଲେ ମଧ୍ୟ ଭିକାରୀର ପାତ୍ରରେ କେତେବେଳେ ବି ଧନ ଭରିପାରିଲେ ନାହିଁ। ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ, ନାରଦଜୀ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଦେଖିଲେ ସେ ପାତ୍ରଟା ଓଲଟାଇ ପଲଟାଇକି ଦେଖନ୍ତି ତ କେମିତିକା ପାତ୍ର ଇଏ, ଭଲ ଭାବେ ଓଲଟାଇକି ଦେଖନ୍ତି ତ ନାରଦଜୀ ଦେଖିଲେ ସେ ପାତ୍ରଟା ପାତ୍ର ନୁହେଁ ଆଜ୍ଞା, ଗୋଟେ ମଣିଷର ଖୋପଡ଼ି। ମୋର ଏ କାହାଣୀ କହିବାର ତାତ୍ପର୍ଯ୍ୟ ହେଉଛି ଆଜ୍ଞା ଯେ ମଣିଷ ଯେତେ ପାଇଲେ ମଧ୍ୟ ଆହୁରି ଦରକାର, ଆହୁରି ଦରକାର, କାହିଁକି ନା ତାର ସେମିତିକା ମୁଣ୍ଡ ହେଇଯାଇଛି। ସେଥିପାଇଁ ବୁଦ୍ଧଦେବ କହିଛନ୍ତି, ସଂସାର ଦୁଃଖମୟ, ଦୁଃଖର କାରଣ ରହିଛି। ଦୁଃଖର କାରଣ ହେଉଛି କାମନା, ଆଉ କାମନାର ବିନାଶରେ ଦୁଃଖର ବିନାଶ। ହରିଓମ।